ଧାମନଗର ପରିସ୍ଥିତି ଅଲଗା ଥିଲା, ବାଲେଶ୍ୱର ପରିସ୍ଥିତି ଅଲଗା ଥିଲା, ବ୍ରଜରାଜନଗର ପରିସ୍ଥିତି ଟିକେ ବଦଳିଥିଲା। ଏବେ ଝାରସୁଗୁଡ଼ାରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କଥା ହେଉଛି, ଝାରସୁଗୁଡ଼ା ଆମର local candidate, he the son of the soil ଏବଂ ଗ୍ରହଣଯୋଗ୍ୟ, ତା ବିରୁଦ୍ଧରେ କୌଣସି କମ୍ପ୍ଲେନ୍ ନାହିଁ। ନା କରପ୍ସନ୍ କମ୍ପ୍ଲେନ୍ ଅଛି ତାଙ୍କ ବାପାଙ୍କ ନାଁରେ, ସ୍ୱର୍ଗୀୟ ବୀରେନ୍ଦ୍ର ପାଣ୍ଡେଙ୍କ ନାଁରେ ସୁନାମର ଅର୍ଜନ ଅଛି। କ'ଣ ସୁନାମ? ସିଏ ସେଇଟେ ଶିକ୍ଷାର ବ୍ୟବସ୍ଥାକୁ ହାଇସ୍କୁଲ କରିଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ସ୍କୁଲ ମାନେ କରିଛନ୍ତି, ପ୍ରତ୍ୟେକ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ବିକାଶର କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦୁର୍ନୀତି, ତାଙ୍କ ପୈତୃକ ସମ୍ପତ୍ତି ବିକ୍ରିକି ରାଜନୀତି କରିଛନ୍ତି। ଏ ଲୋକଙ୍କର ଗୋଟେ ଚର୍ଚ୍ଚା, ଲୋକଙ୍କ ପାଖରେ ଗୋଟେ ଚର୍ଚ୍ଚା ହେଉଛି ଯେ ବୀରେନ୍ଦ୍ର ପାଣ୍ଡେ ଗୋଟେ ଅନେଷ୍ଟ ଲୋକ ଥିଲେ, ଭଲ ଲୋକ ଥିଲେ, ସ୍ୱାଭିମାନୀ ଲୋକ ଥିଲେ। ତାଙ୍କୁ ଦାବି ଦିଆଗଲା କଂଗ୍ରେସ ଦଳରେ, ତାଙ୍କୁ ବାହାର ଲୋକ ଦାବି ଦେଲେ ଏବଂ ସେଇଠି ବିଧାୟକ ହେଇକିରି ଆମ ବନ୍ଧୁ ଯିଏ ହେଉଛନ୍ତି ନା କାହିଁକି ତାଙ୍କୁ ଦାବି ଦେଲେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଇଠି ହେଇଛନ୍ତି, ବାହାର କ୍ୟାଣ୍ଡିଡେଟ୍ ମାନେ ହେଉଛନ୍ତି। ସେଇଟା ଲୋକଙ୍କର ଗୋଟେ ଫିଲିଂ ଅଛି। ନିହାତି ଭାବରେ କିଏ କଂଗ୍ରେସରୁ ଆସି ବିଜେଡ଼ିରେ ଜଏନ୍ କଲା, ସେଇଟା ଗୋଟେ ଫରକ ପଡ଼େନି। ଲୋକ ନିର୍ବାଚନ ସମୟରେ ଚିନ୍ତା କରନ୍ତି ଯେ ଭଲ କ୍ୟାଣ୍ଡିଡେଟ୍ କିଏ। ତା ପୂର୍ବଥର ସେଠି ନବବାବୁ ବହୁତ ଭୋଟ, କଂଗ୍ରେସରେ ବହୁତ ଭୋଟ ପାଇଥିଲେ। ପରେ ଯିଏ ଆଜି ମିଶିଲେ, ବିଜେଡ଼ିରେ ମିଶିଲେ, କାଲି ଥିଲେ ଶରତ ପଟ୍ଟନାୟକଙ୍କ ସଭାରେ ଥିଲେ, ଆଜି ବିଜେଡ଼ିରେ ମିଶିଗଲେ। ତାଙ୍କେ ମାତ୍ର 18,000 ଭୋଟ ପାଇଥିଲେ। ସେଇଟା ଅରିଜିନାଲ କଂଗ୍ରେସ, ସେଇଟା ଅରିଜିନାଲ 40,000 ଭୋଟ ରହିଛି। 20,000 ଲୋକ ଭୋଟ ପଳେଇଲେ, ବିଜେପି ଆଡ଼େ ଭୋଟ ମାରିଦେଇଥିଲେ କି ବିଜେଡ଼ିକି ମାରିଥିବେ ଆଙ୍କୁ ବିରୋଧ କରିକିରି। ସେ 17-18 ହଜାର ଭୋଟ ସେଇଟା ତାଙ୍କର ବ୍ୟକ୍ତିଗତ ଭୋଟ ନୁହଁ, ବ୍ୟକ୍ତିଗତ ଭୋଟ ନୁହଁ। ସେଥିପାଇଁ ଯିଏ ବିଜେଡ଼ିରେ ମିଶିବ ତାଙ୍କ ଜୀବନକୁ, ଯିଏ ବିଜେପିରେ ମିଶିବ କିମ୍ବା ବିଜେଡ଼ିରେ ମିଶିବ, ତାଙ୍କ ନିଜର ହଇରାଣ ହରକତ ହେବେ ଛଡ଼ା କିଛି ନାହିଁ। କିନ୍ତୁ କଂଗ୍ରେସ ତାର ମଜବୁତ ଅଛି। କଂଗ୍ରେସର ସବୁ ନେତା ଏକତ୍ରିତ ହେଇକି ସେଟା ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ କରିବା। ଆମେ ଜିତିବା ପାଇଁ ଲଢ଼େଇ କରୁ, ସେକେଣ୍ଡ ପୋଜିସନ୍ ପାଇଁ କାହିଁ ଲଢ଼ା? ଆଜି ଦିନରେ ତ ଆମେ ସେକେଣ୍ଡ ପୋଜିସନରେ ଅଛୁ। ନମିନେସନ୍ ଦିନ ହଜାର ହଜାର ଲୋକ ଆସିଥିଲେ, ଆମେ ତ ଆଜି ସେକେଣ୍ଡ ପୋଜିସନରେ ଅଛୁ। ଆମେ ଲଢ଼ିବା ପାଇଁ, ଜିତିବା ପାଇଁ, ଏକ ନମ୍ବର ହେବା ପାଇଁ ଆମେ ଚେଷ୍ଟା କରିବୁ। କିଛି ନାହିଁ, ଲୋକ ଖୁସି ହେଇଛନ୍ତି। ମହେନ୍ଦ୍ର ନାୟକ ପଳେଇଲେ ଆଜ୍ଞା, ବହୁତ ବଢ଼ିଆ। ସକାଳୁ 50ଟା ଫୋନ୍, ମହେନ୍ଦ୍ର ନାୟକ ପଳେଇଲେ ବହୁତ ଭଲ ହେଲା ଆଜ୍ଞା, 10,000 ଭୋଟ ଅଧିକା ମିଳିବ ବୋଲି କହୁଛନ୍ତି ସେଠିକା ଲୋକ।
ସେ ତ 18,000 ଭୋଟ ପାଇଥିଲେ।
ହଁ, ଆମକୁ ତାଙ୍କ ପାଇଁ ମୋର 20,000 ଭୋଟ ମାଇନସ୍ ଥିଲା ସେଇଟା ମହେନ୍ଦ୍ର ନାୟକ ପାଇଁ 2019ରେ। ବର୍ତ୍ତମାନ ଏବେ ଆମର ତା ସେ 18,000 ତ କଂଗ୍ରେସ ଭୋଟ, ତାଙ୍କର ଭୋଟ ନାହିଁ। ତାଙ୍କର ଭୋଟ, ତାଙ୍କ ପାଇଁ ଆମର 20,000 ମାଇନସ୍ ଥିଲୁ। ବର୍ତ୍ତମାନ ଆମେ 30,000 ପ୍ଲସ୍ରେ ଅଛୁ ସେ ଗଲା ପରେ। ଆଜ୍ଞା, ସବୁ ଡାବୁର କାମ, କାବୁ ଡାବୁ କାବୁ କରିଦିଏ। ଏବେ ଦେଖୁନାହାନ୍ତି, ଯେଉଁମାନେ ଯାଇଥିଲେ କଂଗ୍ରେସ ଦଳରୁ ବିଜେଡ଼ିକି, ତାଙ୍କ ଅବସ୍ଥା କେଉଁ ପରିସ୍ଥିତିରେ ଅଛି। ମହେନ୍ଦ୍ର ନାୟକ ଏମିତି ଗୋଟେ ବଡ଼ ଲିଡର ନାହିଁ, ଥରେ ଗୋଟେ ଟିକେଟ୍ ଦେଇଥିଲୁ, ତାଙ୍କ ପରିଚୟ ହେଲା କଂଗ୍ରେସ ଟିକେଟ୍ ଥରେ ପାଇଥିଲେ, ନହେଲେ ଆଗରୁ ସେମିତି ପରିଚୟ ନଥିଲା। ସେ ତ ନବବାବୁଙ୍କର ସେ ଖାସ୍ ଥିଲେ, ରାଇଟ୍ ହ୍ୟାଣ୍ଡ ହେଇକି ଥିଲେ, ରାଇଟ୍ ହ୍ୟାଣ୍ଡ। ମୁଁ ତ ଭାବୁଛି ନବବାବୁଙ୍କ କଥାରେ ବୋଧେ ତାଙ୍କୁ ଟିକେଟ୍ ଦିଆଯାଇଥିଲା, ଆଉ ଅନ୍ୟ କିଛି କ୍ୟାଣ୍ଡିଡେଟ୍ ନଥିଲେ ଆମର ସେଠି।
ନବବାବୁ ବିଜେଡିରେ ଥିଲେ, ତାଙ୍କ କଥାରେ କଂଗ୍ରେସ ଟିକେଟ ଦିଆ।
ସେ ଆଗରୁ ସେ ଲେଖିଦେଇଥିଲେ, ସେ ୱାର୍କିଂ ପ୍ରେସିଡେଣ୍ଟ ଥିଲାବେଳେ ସେ ପ୍ରୋଜେକ୍ଟ କରିଥିଲେ। ସେ ନବବାବୁଙ୍କ ପିରିୟଡ଼ରେ ହିଁ ସେ ନବବାବୁଙ୍କ ରାଇଟ୍ ହ୍ୟାଣ୍ଡ ଥିଲେ ନବ ସେ ନାୟକ ବାବୁ। ସେ ଗଲେ, କିଛି ଫରକ ପଡ଼ିବନି। ଆମେ ଜାଣିଥିଲୁ ଆଗରୁ, ମୁଁ ତ ଭାବୁଥିଲି ଯେ କିନ୍ତୁ ଜଲ୍ଦି ପଳେଇଲେ ଭଲ ହେବ ବୋଲିକିରି।